ଏ ବୋଉ, ବୋଉ, ଏ ବୋଉ, ଆରେ ବାବା, କଣ କରୁଛୁ? ଟିକେ ଶୀଘ୍ର ଆସେ।
କଣ ହେଲା? ଆରେ ଡାକୁ ଡାକୁ ତ ସାଙ୍ଗେ ସାଙ୍ଗେ ଆସୁଛି, ଏମିତି ଛାନିଆ ହେଇ କାଇଁ ଡାକୁଛୁ?
ନେଲୁ ନେଲୁ, ଏ ଭୋଗ ବ୍ୟାଗ, ଭୋଗ ବ୍ୟାଗ ଏଇଟା ରଖ। ତାକୁ ଦେଲୁ କଣ ଟିକେ ଖାଇବାକୁ, ବହୁତ ଭୋକ ହଉଛି ଲୋ ବୋଉ।
ହଉ ହେଲା, ତୁ ଏଇଠି ଟିକେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଭଜା ଭାଜି ଦେବି, ଖାଇଦେବୁ।
କଣ ହେଲା? ତୁ ଏପର୍ଯ୍ୟନ୍ତ ଭଜା ସାରିନୁ ତ? ହବନି ବାବା, ତତେ ଏତେ କରି କହିଗଲି ମୁଁ ମନ୍ଦିର ଯାଉଛି, ସେଠୁ ଫେରି କଣ ଦିଟା ଖାଇଦେଇ ମୁଁ ରେଜଲ୍ଟ ଲେଖିବାକୁ ଯିବି। ଅଥଚ ମୁଁ ମନ୍ଦିରରୁ ଫେରିଲାଣି, ତୋ ଭଜା ଯାଏ ସରିନି।
କଣ କରିବି କହିଲୁ? ସକାଳୁ ଉଠି ବାସି ପାଇଟି ସାରିଲେ ସିନା ଗାଧେଇ ପାଧେଇ ରୋଷେଇ କରିବି। ହଉ ତୁ ଏଇଠି ବ, ମୁଁ ସାଙ୍ଗେ ସାଙ୍ଗେ ଭଜା ଭାଜିଦେବି।
ତୋର ଆଉ କୋଉଠିକି ଯିବା ଦରକାର ନାହିଁ।
ଭାଇ,
ହଁ, ତୋ ରେଜଲ୍ଟଟା ନେଇ ଆସିଛି।
ଏ ପାଗଳା, କହିଲୁ କହିଲୁ, ସେ ପାସ୍ କରିଛି ନା ଫେଲ କରିଛି?
କଣ କହିଲୁ ବୋଉ?
ଆ?
ମୋ ଆକାଶ ପୁଣି ଫେଲ ହେବ? ନାଇଁ ଲୋ ବୋଉ, ମୋ ଆକାଶ ଖାଲି ପାସ୍ କରିନେଇଛି।
ଆଉ ତୁ ସତ କହୁଛୁ ବାପା?
ହଁ ଲୋ ବୋଉ। ହଁ ବୋଉ, ମୁଁ ଆଜି ବହୁତ ଖୁସି ଲୋ ବୋଉ, ମୁଁ ଆଜି ବହୁତ ଖୁସି। ଯୋଉଦିନ ମୁଁ ବି ପାସ୍ କରିଥିଲି ସେଦିନ ହୁଏତ ଏତେ ଖୁସି ନଥିଲି। ମୋ ଆକାଶଟା ଆଜି ବହୁତ ବଡ ହେଇଯାଇଛି ଲୋ ବୋଉ। ମୋ ଆକାଶଟା ଆଜି ବହୁତ ବଡ ହେଇଯାଇଛି।
କଣ କହିଲ ଭାଇ?
ଆକାଶ,
ମାଟି ଉପରେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ ନୁହେଁ ଭାଇ, ବଡ ହେଉଛି ସିଏ ଯିଏ ମାଟି ତଳେ ନିଜର ପରିଚୟ ଲୁଚେଇ ରହିଥିବା ସେ ଚେରଟା, ଯିଏ ଗଛକୁ ଭିଡି ଧରିଛି ଭାଇ।
ଆକାଶ, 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 ଏ ପାଗଳା, ଆରେ ଏମିତି କଣ କହନ୍ତି? ଆରେ ଚୁପ୍।
ହଁ, ସେ ଠିକ କହୁଛି ରେ, ସେ ଠିକ କହୁଛି। ସ୍ୱାମୀ ମରିଗଲା ପରେ ଛୁଆ ଦିଟାଙ୍କ ମୁହଁରେ ଟିକେ ଆହାର ଦବାକୁ ମୁଁ ଯେତେବେଳେ ଅସମର୍ଥ ହେଇଥିଲି, ସେତେବେଳେ ସିଏ ଭଗବାନଙ୍କର ଦୂତ ହେଇ ମୋ ପାଖରେ ପହଞ୍ଚିଥିଲା ଆଉ ଆକାଶ ସାହୁଙ୍କୁ ସେ ମଣିଷ କରିଥିଲା।
ଛି ବୋଉ,
ହଁ।
ଏ ବୋଉ, କାନ୍ଦିଲା ବେଳେ ତୋ ଏମିତି କାହିଁକି? ଏବେ ତୋର ହସିଲା ବେଳ ଆସିଛି ବୋଉ। ହସ ବୋଉ, ହସ ହସ ବୋଉ, ହସ। ଏ ବୋଉ,
ହେଲା ମ୍ୟାରେଜ ସରିଯାଇଛି। ଜ୍ୟୋତି, ଇଏ ମୋ ବୋଉ।
ଭାଇ, ଏ ବାହାଘର।
ନମସ୍କାର। ବଡ ଆଶ୍ଚର୍ଯ୍ୟ ଲୋକ ଦେଖୁଛି, ସତେ ଯେମିତି ମୋ ଆକାଶରୁ ଖସି ପଡିଛି। ଆଉ ଆହ୍ୱାନ, ଏଠି କି ଫାର୍ସ ଚାଲିଛି? ତମେ କଣ ଏମାନଙ୍କ ଆଗରୁ ଆମ ବାହାଘର ବିଷୟରେ କିଛି କହିନଥିଲ? Oh my God! କେଡ଼େ ବୋକା ଏମାନେ! ମତେ ମ୍ୟାରେଜ କରି ସାରିବା ପରେ ଆହ୍ୱାନ ନିଗମ ନିଗମ କମ୍ପାନୀର ସିନିୟର ମ୍ୟାନେଜର ହବାକୁ ଯାଉଛି, ହଜାର ହଜାର ଟଙ୍କାର ଦରମା, ଅଥଚ ଆରେ ଆହ୍ୱାନ, ତୁ ବାହା ହେଇ ପଡ଼ିଲୁ?
ତା ମାନେ ତୁ ମୋ ବାହାରେ ଖୁସି ନୁହଁ ବୋଉ?
ଆରେ ମୁଁ ଖୁସି କି ଦୁଃଖୀ ତୁ ସେଇ କଥା ଜାଣିବାକୁ ଚାହୁଁଛୁ ନା? ଆରେ ତା ଭିତରେ ମୁଁ ମୋ ସ୍ୱରୂପଟାକୁ ହଜେଇ ଦେଇ ଗୋଟେ ପଞ୍ଜୁରୀ ଭିତରେ ସାରି ହେଇଯାଇଛି ରେ। ରାମ ନାମ ଜପୁଛି ସତ, ହେଲେ ଫଳ ପାଉଛି ମରା ମରା।
ତା ମାନେ ତୁ ମତେ ବିଦ୍ରୂପ କରୁଛୁ ବୋଉ?
ଠିକ ନା, ମୁଁ ତୋ ମା, ଏ କଥା ମୁଁ ସହିବି କେମିତି? ଆରେ ତୋ ମା ହେଲୁ, ମା ତାକୁ ପଦେ ହେଲେ ଗୋଟା ପଚାରି ପାରିଲୁନି?
କାହିଁକି ପଚାରିଥାନ୍ତି? ଆଉ କଣ ପାଇଁ ପଚାରିଥାନ୍ତି? ମୋ ବାହାଘରଟା ମୋର ଗୋଟେ ନିଜସ୍ୱ ଅଧିକାର। କାହାକୁ ବାହା ହେଲେ, କୋଉଠି ବାହା ହେଲେ ମୁଁ ଖୁସିରେ ରହିବି, ସେଟା ତୋ ଅପେକ୍ଷା ମତେ ଭଲ ଭାବରେ ଜଣା ବୋଉ।
ଆହ୍ୱାନ,
ତା ଛଡା ସବୁ କଥା ଗୁଡା ସମସ୍ତିକି ପଚାରିବା କଣ ନିହାତି ଦରକାର?
ହଁ, ନିହାତି ଦରକାର, କାରଣ ସେ ତ ମୋ ମା, ତମକୁ ଖୁଆଇ ପିଆଇ ଏଡ଼େଟରୁ ଏଡ଼େ ବଡ଼ କରିଛି। ଆଉ ମୋ ବାହାଘରରେ କେବଳ ତା ଅନୁମତି ଦରକାର ନାହିଁ, ଆଶୀର୍ବାଦ ବି ଦରକାର।
ଏକ୍ସକ୍ୟୁଜ ମି, ଆମେ କିନ୍ତୁ ସେଇ ଓଲ୍ଡ ଫର୍ମାଲିଟିକୁ ବିଶ୍ୱାସ କରୁନା। ରୂପ ମୁଣ୍ଡ କଣ କହୁଛୁ କା?
ମୁହଁ ସମ୍ଭାଳି
ଯୁଗ ଯାଇ କୋଉଠି ପହଞ୍ଚିଲାନି, ଆଉ ଇଏ ଆଶୀର୍ବାଦ ଦେଖାଉଛନ୍ତି, ଆଶୀର୍ବାଦ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ଚିନ୍ତା ବି କରିପାରିବନି।
ନହେଲେ କଣ କରିବୁ?
ଏ ଆକାଶ, ଆରେ ଆହାନ ତ ବଡ ଭାଇ।
ବଡ ଭାଇ,
ଏ ଆହ୍ୱାନ, ଆରେ ବୋହୂମା ସିନା ଏ ଘରେ ନୂଆ ବୋଲି ଏ ଘରର ରୀତି ନୀତି ଚାଲି ଚଳଣି ବିଷୟରେ କିଛି ଜାଣିନାହାନ୍ତି। ହେଲେ ତୁ ପରା ଏ ଘରର ପୁଅ, ଏ ଘରେ ଛୋଟରୁ ବଡ ହେଇଛୁ। ତୁ ବାହା ହେଲୁ ମୋର ଦୁଃଖ ନାହିଁ, ହେଲେ ମାକୁ ଟିକେ ପଚାରିଥିଲେ ସେ କଣ ମନ ଦୁଃଖ କରିଥାନ୍ତା, ମନ ଛୋଟ କରିଥାନ୍ତା?
ଚୁପ୍! ତୁ ମତେ କିଏ ଉପଦେଶ ଦବାକୁ? ଆଉ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର।
ଆରେ ତୁ କାହାକୁ କଣ କହୁଛୁ? ଏ ଆଉ
ହଁ, ମୁଁ ଠିକ ଜାଣିଛି କାହାକୁ କଣ କହୁଛି।
ଆଚ୍ଛା ଆହ୍ୱାନ, ଏଇଟା ତମର ସେଇ ଜାତି ଗୋତ୍ର କୁଳହୀନ ଭାଇ ନା?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତା ନହେଲେ
ଆଉ ଥରେ ଯଦି ମୋ ଭାଇକି କିଛି କୁହ, ତାହେଲେ ତମର ସେ କଥା କୁହ ଜୀବନଟା ମୁଁ ଓପାଡ଼ି ଆଣିବି।
ଏଇ
ଆରେ ମା ପେଟର ଭାଇ ହୋଇ ତୁ ପୁଣି ତୋ ଭାଉଜକୁ ଅସମ୍ମାନ କରୁଛୁ? ଆଉ ତୋ ପାଇଁ ଗୋଟେ ପର ଆପଣାର ହେଇଗଲା, ଆଉ ଆପଣାର ପର ହେଇଗଲା ନା?
ଏ ଆହ୍ୱାନ, ଆରେ କାହାକୁ ତୁ ପର ବୋଲି କହୁଛୁ? ଆରେ ବାଦଲକୁ ତୁ ପର ବୋଲି କହୁଛୁ?
ହଁ, ଥରେ ନୁହଁ ହଜାର ଥର କହିବି, ବାଦଲ ଭାଇ ପର ପର ପର।
ଥାଉ ବୋଉ, ଠିକ କହିଥିଲ ବୋଉ। ପର ମୁହଁରେ ନିଶ୍ଚିତ ଭାବରେ ପୂରେଇ ପୂରେଇ ହୋଇଥିବା ଲଟା ଗୁଡାକ ଯେତେ ଚେଷ୍ଟା କଲେ ବି
ନହେଲେ।
ରୁହ, ରୁହ। ଏ ମିଷ୍ଟର, ତମେ ମତେ ହିସାବ କରି କୁହ, ମୋ ସ୍ୱାମୀକୁ ମଣିଷ କରିବା ପାଇଁ ତମର ଏଇ ଦେବତା ଭାଇ ଜଣକ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ? How much? How much?
ଟଙ୍କାର ହିସାବଟା ତମ ଭଳି ନୀଚ ମାନେ ହାଇ ସୋସାଇଟିର ଲୋକମାନେ କରିଥାନ୍ତି।
Oh, what? ତମର ବହୁତ ସାହସ ଦେଖୁଛି। ତମେ ପୁଣି ମତେ ନାଲି ଆଖି ଦେଖାଇବ? ମତେ? What? No! ହଁ, ସେ ଠିକ କହିଛି। ଗଛ ଲଗେଇଥିବା ଲୋକଟା ଗଛରେ କେତେ ପାଣି ଦିଏ, କେତେ ସାର ଦିଏ, ତାର ସେ କେବେ ହିସାବ ରଖେ ନା। ସେ କେବଳ ଅପେକ୍ଷା କରିଥାଏ ଗଛଟା କେତେ ବଡ ହଉଛି ଆଉ କେବେ ଫଳ ଫଳେଇବ। ଆରେ ଏଇ, ଟଙ୍କା ସିନା ତମେ ସୁଝିଦବ, ହେଲେ ମୋ ବାଦଲ ହୃଦୟରେ ତମେ ଯୋଉ ଆଘାତ ସୃଷ୍ଟି କରିଛ, ଆରେ ସେ ଶୂନ୍ୟ ସ୍ଥାନଟା ପୂରଣ କରିବ କିଏ ରେ? କିଏ ପୂରଣ କରିବ?
ତୁ ଯେତେ ଓକିଲାତି କଲେ ବି ମୁଁ ଏଇଟାକୁ କେବେ ନିଜର ସ୍ୱୀକାର କରିପାରେ ନା।
ତମେ ସ୍ୱୀକାର ନ କଲେ ମହାଭାରତଟା ଅଶୁଦ୍ଧ ହେଇଯାଉଛି। ମୋ ବୋଉ ତାକୁ ପୁଅ ରୂପେ ସ୍ୱୀକୃତି ଦେଇଛି, ଆଉ ମୁଁ ତାକୁ ଭାଇ ରୂପେ ଗ୍ରହଣ କରିଛି। ତମ ଭଳି ଲୋକ ସ୍ୱୀକାର ନ କଲେ କିଛି ଯାଏ ଆସେ ନାହିଁ।
Oh my God! ମୁଁ ଯାହା ଦେଖୁଛି ଗୋଟାଏ ବିଚିତ୍ର ଜୀବ ଏମାନେ। ଘର ଭିତରକୁ ପଶି ଆସିଥିବା ଲକ୍ଷ୍ମୀକୁ ଅପମାନ କରିବାର ମୁଁ ଏମାନଙ୍କୁ ପ୍ରଥମ ଥର ଦେଖୁଛି।
ଆରେ, ତମ ଟଙ୍କାଟା ତମ ସ୍ୱାମୀକି ଗଣା ହେଇପାରେ, ଆମକୁ ନୁହେଁ।
Hello, excuse me. ଏ ମିଷ୍ଟର, ତମେ ବୋଧେ ଭୁଲି ଯାଉଛ ଯେ ତମେ କାହା ସହିତ କଥା ହଉଛ। ମୁଁ ହଉଛି ଏ ସହରର କୋଟିପତି ରଞ୍ଜିତ ପଟ୍ଟନାୟକଙ୍କ ଝିଅ ଜ୍ୟୋତି ପଟ୍ଟନାୟକ। ଜ୍ୟୋତି ପଟ୍ଟନାୟକର ଝିଅ। କଣ ହେଲା, ବିଶ୍ୱାସ ହଉନି ନା ଜାଣି ସାରିଲା ପରେ ଭୟରେ ଛାତିଟା ଥରି ଉଠୁଛି? ଓହୋ, Darling, I'm very tired. କାଲି ଜର୍ଣ୍ଣି କରି କରି ମୁଁ ଏକଦମ ବୋର ହେଇଯାଇଛି। ଡାର୍ଲିଂ, ମୁଁ କଣ କହୁଥିଲି କି ଡାର୍ଲିଂ, ତମେ ଟିକେ ମତେ ବେଡରୁମଟା ଦେଖେଇ ଦିଅନି।
ଚାଲ ଜ୍ୟୋତି।
ମୁଁ ଟିକେ ରିଲାକ୍ସ ହେଇଥାନ୍ତି।
ଚାଲ ଜ୍ୟୋତି।
ଠିକ ଅଛି, ତମେ ଆସ, ମୁଁ ଭିତରେ ଅଛି, ନାଟକ କରୁଛି। ତୁ ରଞ୍ଜିତ ପଟ୍ଟନାୟକର ଝିଅକୁ ବାହା ହେଇ ପଡ଼ିଲୁ।
ହଁ, କଣ
ତୁ ଏମିତି ଆହ୍ୱାନ କରିଦେଲୁ, ମୋ ଛାତି ଭିତରଟା ଫାଟି ଯାଉଛି, ଫାଟି ଯାଉଛି।
ଫାଟିବା କଥା ତ, କାରଣ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ହୋଇ 20 ବର୍ଷ ଧରି ଶଙ୍ଖା ସିନ୍ଦୁର ପିନ୍ଧି ତୁ ଏ ଦୁନିଆକୁ ଗୋଟେ ବଡ ଆହ୍ୱାନ ଦେଇଛୁ ବୋଉ।
ଏ ଆହ୍ୱାନ, ଆରେ ତୁ ବୋଉକୁ ଏତେ ବଡ କଥା କହିପାରିଲୁ? ଏଇ ଆରେ କଣ?
ରକ୍ତ ଭସ୍ମ। ଶୁଣ, ଯେତେ ଶୀଘ୍ର ପାରୁଛୁ ତୋ ଶୋଇବା ରୁମଟା ଖାଲି କରିଦେ। ଆଜିଠୁ ସେଠି ଜ୍ୟୋତି ରହିବ।
ଠିକ ଅଛି, ବୋହୂ ମାନେ ଘରେ ନିଶ୍ଚୟ ରହିବେ। ହେଲେ ତୁ ଆଗ କହିଲୁ, କାହିଁକି ତୁ ଏମିତି ହଉଛୁ?
କଣ ପାଇଁ, ଆରେ କଣ ପାଇଁ ଏ ମନ୍ଦ ବୁଦ୍ଧି ତୁ ଧରୁଛୁ?
ଆର୍ଯ୍ୟ ବାଜ୍ୟ ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖେ ସମୟ ନାହିଁ। ମୁଁ ଆସୁଛି।
ଶୁଣ, ଭିତରକୁ ଯିବା ପୂର୍ବରୁ ମୋ କଥା ଟିକେ ଶୁଣିଯାଅ।
କଣ?
ଏ ଦୁନିଆରେ ଦୁଇ ପ୍ରକାର କୁତ୍ତା ଅଛନ୍ତି। ଗୋଟେ କୁତ୍ତା ଭଉଣୀ ଘରେ ଭାଇ, ଆଉ ଗୋଟେ କୁତ୍ତା ଶ୍ୱଶୁର ଘରେ ଜୁଆଇଁ। ସାବଧାନ ରହିବ। କୁତ୍ତା ଦରକାର କରିବନି। ତମର ଉଠେଇଥିବା ହାତଟାକୁ ମୁଁ ମୋରି ପକଉଛି ଚୂର୍ଣ୍ଣ କରିଦେବି।
ଆକାଶ, ଆରେ ଆହନ ତ ବଡ ଭାଇ। ଏ ଆହନ, ଆକାଶ, ଆକାଶ, ଏମିତି କଣ ହଉଛୁ? ଆରେ ଚାଲ ଭିତରକୁ ଯା। ଆହନ ତ ବଡ ଭାଇ, ଏମିତି କଣ କରନ୍ତି? ଚାଲ ଭିତରକୁ ଚାଲ। ଯାହା ହେଲେ ବି ସେ ତୋର ପୁଅ, ତୁ ତାକୁ କ୍ଷମା ଦେବୁନି ତ ଆଉ କିଏ କ୍ଷମା ଦବ କହିଲୁ? ଏ ବୋଉ, ଏ ଆହନଟା ପାଇଁ, ଏ ଆହନଟା ପାଇଁ ତା ବଡ ଭାଇ ହିସାବରେ ମୁଁ ତୋତେ କ୍ଷମା ମାଗୁଛି ଲୋ ବୋଉ। ଏ ବୋଉ, ତୁ ମତେ ମାରିଲୁ କାହିଁକି ବୋଉ, କାହିଁକି?
ତୋ ପ୍ରଶ୍ନର ଉତ୍ତର ମୁଁ ଦବାକୁ ବାଧ୍ୟ ନୁହେଁ।
ପଚାରିଲେ କହୁ ତୁ ଆକାଶଟା ଖାଇ ଦେଇଛି। ହେଲେ ଆଜି କହ ବୋଉ, ମୋ ପ୍ରଶ୍ନର ଉତ୍ତର ଦେ, କାହିଁକି ମାରିଲୁ?
ଆରେ ଆରେ, ସିଏ ମୋ ନିଜର, ତାକୁ ନ ମାରି ତତେ କାହିଁକି ମାରିଲି ସେ କଥା ତୁ କଣ କିଛି ଜାଣିପାରୁନୁ?
ନା ଲୋ ବୋଉ।
ଆରେ ପାଗଳା,
ବୋଉ,
ଆରେ ସେ ନିଜର ହେଇ ତା ଉପରେ ମୋର ଯେତିକି ଅଧିକାର ନାହିଁ, ତୁ ପର ହେଲେ ବି ମୋର ସେତିକି ଅଧିକାର ତୋ
ଏନ୍ଜୟ କର। ହୁ ହୁ ହେଇ ଜଳିବ। ଏ ସହଦେବ ରାଉତର ପରିବାରଟା ମୋ ପ୍ରତିହିଂସାର ନିଆଁରେ ଜଳି ପୋଡ଼ି ଛାରଖାର ହେଇଯିବ।
ସାର୍, ମାନିଗଲି ସାର୍, ମାନିଗଲି ଆପଣଙ୍କ ବୁଦ୍ଧିକୁ। ଏ କି ବୁଦ୍ଧି ଆପଣଙ୍କର! ଇରେ ଟଙ୍କା କିଆ ନଫେରେ ଯାଅ ସାରେ। ଆଗରୁ ଶୁଣିଥିଲି, ହେଲେ ଆଖିରେ ଦେଖିନଥିଲି, ଆପଣ ଦେଖେଇଲେ ନା।
ଦେଖିବ କହିଲି।
ଆଜ୍ଞା ସାର୍।
ମୁଁ ଇଟାର ଜମା ଇଟ୍ ପଥରରେ
ଆଜ୍ଞା। ଦବା ନା।
20 ବର୍ଷ ତଳେ କେସ୍ ପାଲି ଗୋଟି ଅଡ଼େଇ ଏମିତି ପାଳି ପରେ ପାଳି
ଆଜ୍ଞା। ସେ କଥା ମତେ ଆଉ ବୁଝେଇବାକୁ ଅଛି ସାରେ? ସାରେ, ଟଙ୍କା ପଇସା ଖର୍ଚ୍ଚ କରି ଜ୍ୟୋତିମାଙ୍କ ଦ୍ୱାରା ସେ ଶଳା ସହଜ ବଡ଼ ବଡ଼ ପୁଅ ତାକୁ ଆପଣ ହାତେଇ, ଆଉ ସେ ସାଇ ବଜାଜ ମାଇକିନା ଯିବ କୁଆଡ଼େ ସାରେ? ସାଇକି ପୁରେଇ ପୁରେଇ ବାପ ଭିତରେ ପୋଲିଓ ଦେଇଦବା ନା। ସାରେ, ସାରିର କମ ଚଢ।
ପାଣି କାହିଁକି ତୋଡ଼ା ଦେଖାଉଛୁ?
ମୁଁ ଜାଣିଛି ଆଜ୍ଞା।
ଫିନିଶ ହେଇଗଲା। আমার କି ନିଆଁଟା ଯିବ କୁଆଡ଼େ?
ଆଜ୍ଞା। କୁଆଡ଼େ ଯିବ?
ମରିବ, ନିଶ୍ଚୟ ମରିବ। ହେଲେ ହାତରେ ନୁହେଁ, ହାତରେ ମରିବ।
ଆଉ କନିଆଳି ମଞ୍ଜି ଗୁଡ଼ ଦେଇଦବା। ଆର ମୁନି ସାରେ, ସେ ଶଳାକୁ ସେଦିନ ମୁଁ କେତେ ବୁଝେଇଲି, କେତେ କାକୁତି ମିନତି ହେଲି, ଇଏ ଶଳା ଖାନାକୁ ଯା ଟଙ୍କା 1000 ନେ, ସେ ଅଫିମ ପ୍ୟାକେଟଟା ମତେ ଦେଇଦେ। ସାରେ, ଛୁଆଟି ଶୁଣିଲାନି, ଛୁଆ ଅଦା ବେପାରୀ ହୋଇ ଜାହାଜ ବୁଲେଇଲା। କଣଟା ତୁ ପାଇଲୁ? ଇରେ ଶଳା, ତୁ ତ ଜାହାଜରେ ବରଫ ବୋହିବା ଲୋକ, ସେଥିରେ କଣ ଅଛି କଣ ନ ଅଛି, ତୁ ଶଳାଟି ସେଥିରୁ କଣ ପାଇବୁ?
ଏ ନିଆଁଟା ଏବେ ବି ମୋର ଭିତରେ ଜଳୁଛି। ସେ ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିନଦେଲେ ମୋ ଶାନ୍ତିରେ ବିଶ୍ୱାସ।
ଆଜ୍ଞା।
ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଆଜ୍ଞା ସାର୍। ସାରେ, ଶଳା ଯୁଦ୍ଧ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ଶଳା ଡାହାଣ ପଟେ ନିଶ୍ୱାସ ଯାଉଛି। ଯିବ ସାରେ, ଆମେ ହିଁ ଜିତିବା।
Yes, ମୁଁ ହିଁ ଜିତିବି।
ଆପଣ ଜିତିବେ,
ଏ ରଣଜିତ ପଟ୍ଟନାୟକ ଜୀବନରେ ହାରିବା ଏମିତି ଏମିତି ପାଳି ପରେ ପାଳି ଜିତି ସମାଜର ପାହାଚ ଉପରେ ପାହାଚ ଚଢିବ।
ମୁଁ ଜାଣିଛି ଆଜ୍ଞା। ଆଜ୍ଞା।
Man was possessed, but God dispossessed.
ଆରେ ହେ ପ୍ରକାଶ ବାବୁ, ହେ ସେ ସାରେ, ତମ ବାପାଟି ମାନେ ଗୁରୁଜନ, ଗୁରୁଜନ ମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି?
ମଣିଷ ଯାହା ଚିନ୍ତା କରେ, ଭଗବାନ ତାହା କରାଇ ଦିଅନ୍ତି।
ଆଉ
କାରଣ ଭଗବାନ ଦୟାବାନ ନୁହଁ, ନ୍ୟାୟବାନ।
ଆଉ
ତା ନ ହେଇଥିଲେ ରାବଣର କଳ୍ପିତ ସ୍ୱର୍ଗ ସିଡ଼ି ଚଢି ଏ କଳିଯୁଗର ମଣିଷମାନେ ମୁକ୍ତି ପାଇଯାଇଥାନ୍ତେ। କରିପାରିଲାନି। ରାବଣ ମଲା, ଏ ସ୍ୱର୍ଗକୁ ସିଡି ବାନ୍ଧି ପାରିଲାନି।
ତାମାନେ ତାହେଲେ ସଟର ହେଲେ ମନେ ରଖ, ତୋ ବାପା ରଣଜିତ ପଟ୍ଟନାୟକ ଜୀବନରେ କେବେ ହାରିବା ଶିଖିନି।
ଏମିତି ଦିନେ ମାନେ ଦୁର୍ଯ୍ୟୋଧନ ବୃଥା ଅହଙ୍କାରରେ ଅନ୍ଧ ହୋଇ ମହାଭାରତ ସୃଷ୍ଟି କରି ରକ୍ତ ନଦୀରେ ଭାସିଗଲା।
କକା,
ଇଏ ପୁଅ ହେଇ ବାପାକୁ ଭଲ କଥା କହୁଛ। ହଲ ପ୍ରକାଶ ବାବୁ, ଏ ଶଳା ଯାହା କଥାରେ ପାଣି ପିଉଛନ୍ତି, ତମେ ପୁଣି ତାକୁ ଛି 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 ଛି।
କହିନି, ଏଇଟା ଗୋଟେ ଅପଦାର୍ଥ, ଗୋଟେ ଶୁଖିଲା କାଠ।
ଆଜ୍ଞା ସାର୍।
ରୋଗୀଙ୍କର ଇନ୍ଧନ, ଦେବ ମନ୍ଦିରର ଚନ୍ଦନ, ଆଉ ମରଣ ଦୁଇରେ ଯିଏ ମହାନିର୍ବାଣ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ତୁ ମତେ ଉପଦେଶ ଶୁଣ ନା। ତୋ କଥାରେ ତୋ ବାପା ଦୁର୍ଯ୍ୟୋଧନ ହୋଇ 72 ଘର କଥା ପଳେଇବ, ସମସ୍ତଙ୍କୁ ନିଶ୍ଚିନ୍ତ କରିଦବ।
ଭୁଲ, ତମେ ଭୁଲି ଯାଉଛ ବାପା, ଦୁର୍ଯ୍ୟୋଧନର 72 ବାର କଥାକୁ ପ୍ରତିବାଦ କରିବା ପାଇଁ ତୃତୀୟ ପାଣ୍ଡବ ଭୀମସେନ ଥିଲେ, ଆଉ ପରାକ୍ରମୀ କର୍ଣ୍ଣକୁ ବଧ କରିବା ପାଇଁ ଅଜୟ ଅର୍ଜୁନ ଥିଲେ।
ଇଏ ପ୍ରକାଶ ବାବୁ, ଏ ତମେ
ଶକୁନିର ଚକ୍ରାନ୍ତ କାଟିବା ଚକ୍ରଧାରୀ ଶ୍ରୀକୃଷ୍ଣ ବି ଥିଲେ।
ଭଲ ଆଉ ଇଏ ଭଲ କିରାଟା ତମେ ମୋ ଦେହରେ ଢାଳିଦେଲ। ଆଉ ହୟ ପ୍ରକାଶ ବାବୁ, କାହିଁ ଏମିତି ନୀତି ଧରୁଛ କହିଲ? ଯାହା ହେଇଛି ଯାହା ହଉଛି ସବୁ ତମେ ଭୋଗ କରିବଟି। ତମେ ଆମକୁ ସାହାଯ୍ୟ କରିବ କଣ, ଓଲଟି ଆମ ବିରୁଦ୍ଧ କରୁଛ। ଏମିତି ବୁଲେଇ ବଙ୍କେଇ କଥା କହୁଛ ଯେମିତି ହାଡ଼ ଜଳିଯିବ।
କହିନି, ଏଇଟା ହବନି, ନା ତୋର ଶାଗ ବି ସିଝିବନି।
ଆଜ୍ଞା ସାର୍। ନା ଜମା ଖୋଲା କଙ୍କଡ଼ା ଦେଉନି।
ଆରେ ମୋର ଦୁର୍ଭାଗ୍ୟ, ସେ ମୋ ପୁଅ, ମୁଁ ତା ବାପା।
ଆଜ୍ଞା। ଆଜ୍ଞା। ଦୁଃଖ କଥା।
ଆରେ ବଂଶ ନଶ ବେଳକୁ ମୋ ପୁଅର ଜନ୍ମ।
ରୁହ ବାପା, ରୁହ, ମୁଁ ତମ ମନ ଦୁଃଖ କରିବିନି। ଆରେ ଆପଣ ତ ରାଗି କରି ପଦେ କଥା କହୁଛନ୍ତି, କିନ୍ତୁ ଭୀମ ବେଲାଳ ସେନାପତି ସତ କଥା କହିଦେଲା ବୋଲି ଗଦାରେ ତା ମୁଣ୍ଡଟାକୁ ଛତୁ କରିଦେଲା।
Get out. I say get out.
ଯାଉଛି ବାପା, ହେଲେ ଯିବା ପୂର୍ବରୁ ପ୍ରକାଶର ଗୋଟେ ଛୋଟିଆ କଥାଟା ମନେ ରଖିବ, ସେପଟେ ଆକାଶକୁ ପକେଇଲେ ବି କିଛିଟା ନିଜ ଉପରେ ବି ପଡେ।
ସାରେ, ପ୍ରକାଶ ବାବୁଙ୍କ ଲକ୍ଷଣଟା ମତେ କାହିଁ ଜମା ଭଲ ଲାଗୁନି। ମତେ ଯେମିତି ଲାଗୁଛି ତା ଘର ଢିଙ୍କିଟା ଦିନେ କୁମ୍ଭୀର ଲାଗିବ।
ଆରେ ବ୍ୟସ୍ତ ହବନି, ସେଇଟା ପାଇଁ ମୁଁ ମେଡିସିନ ଟ୍ରିଟମେଣ୍ଟ କରୁଛି।
ଜମା ବ୍ୟସ୍ତ ହବନି। ଆଜ୍ଞା।
ମୋ ମେଡିସିନଟା ସରିଯାଇଛି ରଞ୍ଜିତ ପଟ୍ଟନାୟକ। ତୁ ସେଠିକି ଆସିଛୁ? Not single paisa in my pocket. I am coming for medicine. Yes, medicine. ମାର ଛାଡ଼ ମାର।
କିଏ ରେ ତୁ? ଶଳା, ମୁଁ ତ ଦେଖୁଛି ତୋର କମ ସାହସ ନୁହେଁ ରେ। ଶଳା, ଶୋଇ ପଡି ପଡିକି ତୁ କଥାବାର୍ତ୍ତା କରୁଛୁ। କିରେ, ଆମ ସାରେ ତ ଖାଲି ବୋତଲ ଭରିବାକୁ ଠିକା ନେଇଛନ୍ତି।
ହେଲେ ମନେ ରଖ, ଏ ରଞ୍ଜିତ ପଣ୍ଡା ସାମ୍ନାରେ ଛିଡ଼ା ହେଇଛୁ, କଥା ହଉଛୁ। पंगा मत लेना, मिट्टी में मिला दूंगा, याद रखना, जो नाम है मेरा। तो ଉଠିଗଲାଣି। ମୋ ଜାଗା ପାଖାପାଖି ନାହିଁ। କଥା ଦୌଡ଼େଇବା ତ ବହୁତ ନାହିଁ ରଞ୍ଜିତ ପଣ୍ଡା। ତୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ବିର୍ଜୁର ବୋତଲରେ ନାଲି ପାଣି ଥିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ସେ ନାଲି ପାଣିର ମାଛ ସାଜି ଖେଳିବୁ। ଆଉ ବୋତଲ ଶୁଖିଗଲେ ପାଣି ବିନା ମାଛର ଯୋଉ ଅବସ୍ଥା, ଠିକ ସେଇ ଅବସ୍ଥା ତୋର ହବ ରଞ୍ଜିତ ପଟ୍ଟନାୟକ।
ଚାଲିଛି। ହେଲେ ମନେ ରଖ, ଭବିଷ୍ୟତରେ ଯଦି ମୋ ପିଲାପିଲିକୁ ମୁଁ ନ ପାଏ, ତାହେଲେ ବିର୍ଦୁଟା ନଟରାଜ ହୋଇ ତାଣ୍ଡବ ନୃତ୍ୟ କରିବ।
ଏ ବିରଜୁ, ତୁ କାହିଁ ଏମିତିଆ ଟେନସନ ହଉଛୁ କହିଲୁ? ଏ ଆମେ ଦି ଜଣ ଗୋଟେ ସିରିୟସ କଥା ହଉଥିଲୁ, ତୁ ସେଇ ଟାଇମରେ ଆସିକି ପଇସା ମାଗୁଛୁ। ସାରେ କଣ ତତେ ପଦେ ରାଗିକି କହିଦେଲେ, ତୁ ରାଗିଗଲୁ? ସାରେ ଏ ସରି ସରି, ଖଟି ପେଣ୍ଟ ମାଗୁଛ ବାହାରେ। ଆଜ୍ଞା ସାର୍, ଏତେ ପଇସା ଥିବ ଦିଅନ୍ତୁ, ସୁବିଧା ହବ। ଏ ବାରେ, ଆରେ ନଉନୁ।
ଶୁଣ, ଟଙ୍କା ଦରକାର ହେଲେ ମାଗିବୁ, ଏସବୁ ନଖରାମି ମତେ ଦେଖେଇବୁ। ତୁ ଜାଣିଛୁ ବିରୁଜୁ, ମୁଁ କଣ୍ଟାକୁ କଣ୍ଟାରେ କାଢିବାକୁ ଭାରି ଭଲ ପାଏ। ଟଙ୍କା ଦେଇ ମତେ ଧମକ ଦଉଛି, ଧମକ, ଆଉ ସାଲିସ କରୁଛି, ସାଲିସ, ସନ୍ଧି କରୁଛି, ସନ୍ଧି। ବିରୁଜୁ, मिट्टी में मिला दूंगा, याद रखना, वो नाम है मेरा। क्या करिएगा? शौक है मेरा।
ସାରେ, କଣ ଭାବୁଛନ୍ତି?
ଭାବୁଛି, ଭାବୁଛି ଜଳନ୍ତିଆ ଚିଙ୍ଗୁଡ଼ି କାଠିଟାରେ ଅନ୍ୟମାନଙ୍କୁ ଜଳଉଛି, ଏ ପୋଡ଼ା କାଠିଟା ମତେ ଜଳେଇବାକୁ ବସିଲା।
ଆଜ୍ଞା ସାର୍। ଆରେ ମୁଁ ଦେଖିଛି ଆଉ। ସାରେ, ତାପରେ ପାଣି ପକେଇ ଦଉନାହାନ୍ତି।
ପାଣି ପଡ଼ିବ।
ବର୍ଷା, ଆରେ ଏ ମା ବର୍ଷା, ଆରେ ମା, ଅଫିସରୁ ଆସିଲେ ଟିକେ ଲେଟ୍ ହବ, ମତେ ଅପେକ୍ଷା କରିବୁନି ରେ ମା। କଳ୍ପନାର କାମ ସରିଲେ ତାକୁ ବିଦା କରିଦେବୁ। ଆରେ କଣ ଶୁଭୁଛି ନା ନାହିଁ?
ହଁ ଡାଡି।
ତତେ ଖୋଜୁଥିଲି ସାର୍। ହଁ, ତମକୁ ଖୋଜୁଥିଲି। କୁହନ୍ତୁ ସାର୍। କୋଉଟା ଆଉ କହିବି? ଗୋଟେ ଘାସ ପତ୍ର ଯତ୍ନ ନେବା ଶିଖିନ, ଅନ୍ତତଃ ଗୋଟେ ଫୁଲ ବଗିଚାକୁ ନେଇ ନଷ୍ଟ କରିଦେଲ। ଦେଖିବି ସାର୍। କୋଉଟା ଆଉ ଦେଖିବି? ତୁମେ ମତେ କୋଉଟା ଦେଖେଇବ? ତମେ ମୋ ଝିଅର କାର ଡ୍ରାଇଭର ଭାବେ ପାର୍ଟ ଟାଇମ୍ ନିଯୁକ୍ତି ପାଇଥିଲ। ଆରେ ତମ କଥା ଶୁଣି ମୋ ମନରେ ଟିକେ ଦୟା ଆସିଲା। ତମକୁ ତିନି ତିନିଟା ମାଳିଆ ଦରମା ଦେଲି, କଣ କେବେ ଅବହେଳା କରିଛି? ନାଇଁ ସାର୍। ତାହେଲେ କହ, ଏତେ ବଡ କଥା କଣ ମୁଁ ତୁଣ୍ଡରେ ଧରିପାରିବି? ତାହେଲେ କହ, କାହିଁକି ତମେ ମୋ ବଗିଚାଟା ନେଇ ନଷ୍ଟ କରିଦେଲ? ତମେ ମୋ ବଗିଚାଟା ନଷ୍ଟ କରି ମୋ ମନେ ଯୋଉ କଷ୍ଟ ଦେଇଛ, ତାହା ତ ତମେ ନିଶ୍ଚୟ ଭୋଗିବାକୁ ପଡିବ। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଜାଣିଶୁଣି ଏ ଭୁଲ କରିନି। କୋଳୁ କୋଳୁ ଅଧିକା ଟିକେ କୋଳିଦେବାରୁ ଗଛ ଗୁଡ଼ିକ ଝାଉଁଳି ପଡ଼ିଛନ୍ତି। ଝାଉଁଳି ପଡ଼ିନି, ବର୍ତ୍ତମାନ ସେ ସବୁ ମରିଯିବାକୁ ବସିଛି। କ୍ଷମା କରନ୍ତୁ ସାର୍, ଭୁଲ ତ ହେଇଯାଇଛି। ଆପଣଙ୍କୁ ବିଶ୍ୱାସ ଦଉଛି ସାର୍, ଏମିତି ଭୁଲ ଆଉ କେବେ ବି ହବନି। ସୁଯୋଗ ଦେଲେ ସିନା। ମାନେ ତମେ ଏବେ ଆସିପାର। ତମ ଭଳି ଅପାରଗ ଅଯୋଗ୍ୟ ଚାକର ମୋର ଆଉ ଦରକାର ନାହିଁ। ଆପଣ ସେମିତି କୁହନ୍ତୁନି ସାର୍, ଆପଣଙ୍କ ଗୋଡ଼ ଧରୁଛି ସାର୍। ଆପଣଙ୍କ ବଗିଚାକୁ ନଷ୍ଟ କରି ଆପଣଙ୍କ ମନରେ ମୁଁ ଯୋଉ କଷ୍ଟ ଦେଇଛି, ମୁଁ ପିଠି ପାତି ଦଉଛି ସାର୍। ମତେ ଯେତିକି ପାରୁଛନ୍ତି ଦଣ୍ଡ ଦିଅନ୍ତୁ, ହେଲେ ମତେ ଚାକିରି ବାହାର କରିଦିଅନ୍ତୁ ସାର୍। ମାରନ୍ତୁ ମତେ, ମାରନ୍ତୁ। ଆରେ ତମକୁ ମାରିଦେଲେ କଣ ମୋ ବଗିଚା ଫେରି ଆସିବ? ତାହେଲେ ମତେ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ।
ଯଦି ଜାଣି ଜାଣି ଭୁଲ କରି ସେ ବଗିଚାରେ କୋଡ଼ି ଦେଇଥିବି, ଦେଖିବେ ସାର୍, ସେ ଗଛ ଗୁଡାକ ମରିଯିବେ। ଆଉ ଯଦି ମମତାରେ ଅନ୍ଧ ହୋଇ ଭଲ କରିବାକୁ ଯାଇ କିଛି ଭୁଲ କରି ପକେଇଥିବି, ଦେଖିବେ ସାର୍, ସେ ଗଛ ଗୁଡାକ ପୂର୍ବଠାରୁ ପୁଣି ହସି ଉଠିବ। କାହିଁକି ଜାଣିଛନ୍ତି ସାର୍? ସେ ଗଛ ଗୁଡାକ ପାଇଁ ମୁଁ ମୋ ଦେହର ରକ୍ତ ଗୁଡାକ ପାଣି କରି ବୋହି ଦେଇଛି ସାର୍।
ଥାଉ ଥାଉ ଡ୍ରାମା, ତମଭଳି ଛୋଟ ଲୋକ ଗୁଡାକୁ ଏମିତି ଅନେକ ଡ୍ରାମା କରି ଆସିଛି। ମୁଁ ଗଲାବେଳେ କହିଦେଇ ଯାଉଛି ବାଦଲ, ମୋ ବଗିଚାର ଗଛ ଗୁଡାକ ଯଦି ବଞ୍ଚିଯାଏ ତାହେଲେ ତମ ଭାଗ୍ୟ ଭଲ, ଆଉ ଯଦି ମରିଯାଏ ତାହେଲେ ତମେ ମୋ ବିଶ୍ୱରୂପ ଦେଖିବ ବାଦଲ, ତମେ ମୋ
ସାର୍। ହେ ଭଗବାନ, ବିଚିତ୍ର ତମ ସୃଷ୍ଟି, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭାଗବତରେ ଏ କଥା ପଦ କଣ ଭୁଲ? ଆଉ ଯଦି ଠିକ ହୋଇଥାଏ ତାହେଲେ ସେ ଦିବ୍ୟଜ୍ଞାନ ଥିବା ମଣିଷ ଜଣକ ଏ ଅବିନାଶ ରାୟ ନୁହନ୍ତି, ଯାହାକୁ ଦେଖି ଭଗବାନ ସନ୍ତୁଷ୍ଟ ହେବେ।
ତମେ ଠିକ କହିଛ, ମୋ ଡାଡିଙ୍କ ଭିତରେ ମଣିଷ ପଣିଆ ନାହିଁ।
ମୋର ଭୁଲ ହେଇଯାଇଛି ବର୍ଷା ଦେବୀ। ମା ଚାକର ହୋଇ ମାଲିକକୁ ଏମିତି କହିବାଟା ମୋର ଅନ୍ୟାୟ। କୋଡୁ କୋଡୁ ଗଛ ଗୁଡାକ ଅଧିକ ଟିକେ କୋଡ଼ିଥିବାରୁ ଗଛ କୋଳିକ ଝାଉଁଳି ପଡ଼ିଲା। ସାର୍ ମତେ ରାଗି ଯାଇ ମନ ଇଚ୍ଛା ଗାଳି ଦେଲେ। କ୍ରୋଧ ସମ୍ବରଣ କରିପାରିଲିନି ମୁଁ, ରକ୍ତାକ୍ତ ହାଡ଼ ଶରୀରଟା, ସେଥିପାଇଁ ମନର କ୍ରୋଧଟାକୁ ଆପଣଙ୍କ ଆଗେ ପ୍ରକାଶ କରିଦେଲି। ମୋର ଭୁଲ ହେଇଛି ଆଜି ବର୍ଷା ଦେବୀ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଏକଥା ସାର୍ଙ୍କୁ କରିବେନି। ସାର୍ ଜାଣିଲେ ମତେ ଚାକିରିରୁ ବାହାର କରିଦେବେ ବର୍ଷା ଦେବୀ, ମତେ ଚାକିରିରୁ ବାହାର କରିଦେବେ।
ମଣିଷ ଦିଏ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏଇ କଥା କହି ମୋ ଡାଡିକୁ ସମାଜ କଥା ଲୋକଟି ହଠାତ୍ ଧନୀ ଗରିବ ମାଲିକ ଚାକର ଏସବୁ ବ୍ୟବଧାନ ସୃଷ୍ଟି କରିବା ମୁଁ ତ କିଛି ବୁଝିପାରୁନି।
କାହିଁକି ନା ତମେ ଯୋଉ ବଗିଚାର ଫୁଲ, ମୁଁ ସେଇ ବଗିଚାର ମାଳି। ତମେ ମୋ ମାଲିକଙ୍କ ଝିଅ ଆଉ ମୁଁ ତୁମ ଚାକର।
ମୁଁ ସେ ମଣିଷ ତିଆରି ଲକଡ଼ା ପିଣ୍ଡିରା ଟପି ଯିବା ପାଇଁ ଚାହେଁନି।
ତାହେଲେ ଆପଣ ଭୁଲ କରି ବର୍ଷା ଦେବୀ, ଆପଣ ଭୁଲ କରି ବସିବେ।
ନା, ତମେ ଯାହା କହୁଛ ସବୁ ଭୁଲ କହୁଛ।
ଦେବୀ ନା, ମୁଁ ଠିକ କହୁଛି।
ଦେଖ
ଜୋତାଟା ସୁନାରେ ତିଆରି ହେଲେ ବି ତାହା ପାଦରେ ପିନ୍ଧାଯାଏ ବର୍ଷା ଦେବୀ। ଆଉ ସବୁ ଜାଣିଶୁଣି ଆପଣ ଯଦି ଏତେ ଭୁଲ କରିବେ ତାହେଲେ ଦୁଃଖର ନିଆଁରେ ଜଳିବେ ବର୍ଷା ଦେବୀ, ଦୁଃଖର ନିଆଁରେ ଜଳିବେ।
ଦେଖ ବାଦଲ, ମୁଁ ଏ ହାଇ ସୋସାଇଟିରେ ଜନ୍ମ ହେଲେ ମଧ୍ୟ ଏ ପରିବେଶ ମତେ ଅଣନିଶ୍ୱାସ କରିଦଉଛି। ଏ ସୋସାଇଟି ଭିତରେ ଅଣନିଶ୍ୱାସ ହେଇ ମୁଁ ତମରି ଭଳି ଜୀବନ ସାଥୀ ଖୋଜୁଥିଲି। ମତେ ନିରାଶ କରନି। ମୁଁ ତମ କଥା ଦଉଛି, ତମ ପାଖରେ କେବେ ହେଲେ ବଡ଼ ରୁଟି ଅଳି କରିବିନି। ତମେ ଦିଆ ସେ ପୋଡ଼ା ରୁଟିରୁ ମୁଁ 60 ମୁହୂର୍ତ୍ତ ଆନନ୍ଦ ପାଇବି। ତମ ହାତରେ ସେ ପୋସ୍ତ ଶାଢ଼ୀରୁ ମୁଁ ପାଟ ଶାଢ଼ୀରେ ଆତ୍ମସନ୍ତୁଷ୍ଟ ପାଇବି।
ନାଇଁ ବର୍ଷା ଦେବୀ ନାଇଁ, ମୁଁ ପାରିବିନି। ପୂଜକ ହୋଇ ମନ୍ଦିରର ପବିତ୍ରତା ନଷ୍ଟ କରିପାରିବିନି ମୁଁ। ପୂଜକ ହୋଇ ପବିତ୍ର ନଷ୍ଟ କରିପାରିବି କି ବାଘ ହୋଇ ସର୍ବତ ଖାଇପାରିବିନି।
ତାହେଲେ ତମ ଚାକିରି ଗଲା ବୋଲି ଜାଣ। ଚିନ୍ତା କର, ତମ ଚାକିରି ଉପରେ ତମ ଘରର ଭରଣ ପୋଷଣ ନିର୍ଭର କରେ। ମୋ କହିବା କଥା ମୁଁ କହିସାରିଛି, ଏଣିକି ତମ ନିଷ୍ପତ୍ତି।
ନାଇଁ ବର୍ଷା ଦେବୀ ନାଇଁ, ଆପଣ ଏମିତି ମତେ ତ୍ରିଶଙ୍କୁ ଅବସ୍ଥାରେ ପକେଇ ଦିଅନି ବର୍ଷା ଦେବୀ, ମତେ ଏମିତି ତ୍ରିଶଙ୍କୁ ଅବସ୍ଥାରେ ପକେଇ ଦିଅନ୍ତୁନି।
ଖାଲି ବର୍ଷା ବୋଲି କହିଲେ ଚଳିବ।
ଭଗବାନ, କଣ କରିବି ମୁଁ?
କଣ ଏମିତି ନାଇଁ ମାନେ ହଉଛ? ବର୍ଷା ବୋଲି ଡାକିବ ନା ମୋ ଡାଡିଙ୍କ ପାଖରେ ସବୁ କଥା କହିବି?
ଗାଈଟି ମାଇଲେ ମଲି,
ଠିକ ଅଛି, ମୁଁ ଏଥର ଆସିବି।
ଗାଈଟି ମାଇଲେ ମଲି, ଗାଈ ମାଇଲେ ମଲି, କଣ କରିବି?
ତ ହଉ, ଚାଲ।
ଜ୍ୟୋତି ଭାଇ, ତମ ସାଙ୍ଗେ ଟିକେ କଥା ଥିଲା ଭାଇ।
ଆରେ, ଆଜି ସୂର୍ଯ୍ୟଟା କୋଉ ଦିଗରୁ ଉଦୟ ହେଇଥିଲେ କି?
ଭାଇ,
ହଠାତ୍ ଚିରାଚରିତ ଢଙ୍ଗଢାଙ୍ଗ ବାବୁଙ୍କର ମୋ ପ୍ରତି ଏତେ ଆନୁଗ୍ରହୀୟ ପ୍ରେମ, କଥା କଣ?
ନାଇଁ ଭାଇ, କଥା କଣ କି, ତମେ ତ ଜାଣିଛ ମୁଁ MBA entrance ପାଇଛି।
କଥାଟା ଜାଣିଛି, ହେଲେ ତୋ ପାଟିରୁ ନୁହଁ।
ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଭାଇ।
ଆରେ, ଯୋଗାଡ଼ କରୁନୁ, ମତେ କଣ କହୁଛୁ?
ନିଅ, ନିଅ ତମ ଅଫିସ ବ୍ୟାଗ। ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବନି, ସବୁବେଳେ ଖାଲି ହାଣ୍ଡିଆ ପାଟି କରି ମତେ ଡିଷ୍ଟର୍ବ କରିବ। ଅଯଥା ଡିଷ୍ଟର୍ବ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ହେଲା ବାବା, ଆଉ ମ୍ୟାଡାମକୁ କେବେ ଡିଷ୍ଟର୍ବ କରିବେ ନାହିଁ। ମୁଁ ଆସୁଛି ଯଦି।
ଭାଇ, ମୁଁ କଣ କହୁଥିଲି କିଛି ନ କହି?
କଣ କହୁଥିଲୁ?
ମୋ ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେ ଭାଇ, ପ୍ଲିଜ ଭାଇ।
ଆଚ୍ଛା ପିଲା ଦେଖୁଛି। ଆରେ, ତୁ ଭାଇ ହାତରେ ବିଷ ବୋତଲ ଦେଇ ଭାଇକି ବାଧ୍ୟ କରିବୁ ପିଇବା ପାଇଁ?
କଣ ଭାଇ ଭାଇ ହଉଛ? କଣ ଭାଇ ଭାଇ ହଉଛ? 2 ଲକ୍ଷ ଟଙ୍କା କଣ ସୋନାପୁରୀ ପାନ ହେଇଛି ଯେ ଗଛରୁ ତୋଳି ଆଣିବେ ଆଉ ଗଣିଦେବେ, ତମକୁ ଦେଇଦେବେ ନା?
ଭାଉଜ,
କିଏ ତ ଭାଉଜ? ଆରେ, ଜ୍ୟୋତି ଯଦି ତୋର ଭାଉଜ ହେଇଥାନ୍ତା, ତୁ କଣ ତାକୁ ଏତେ ଲୋକ ଆଗରେ ଅସମ୍ମାନ କରିଥାନ୍ତୁ? ତୋ ଆଗରେ ତ ବାଦଲ ଭାଇ ବଡ ହେଇଗଲା। ଆରେ ଯା, ତୋ ବାଦଲ ଭାଇକି ମାଗିବୁ ଯା, ସେ ନିଶ୍ଚୟ ଯୋଗାଡ଼ କରିଦବ।
ହଁ, କାମ ଥିଲା ବେଳେ ବଡ଼ ଝଡ଼ିବେ, ଆଉ କାମ ସରିଗଲା ପରେ ସିଧା ଯାଇ ସଟିଳ ହାତ ପକେଇଦେବେ।
ଭାଉଜ, ତମେ ସେମିତି କୁହନି ଭାଉଜ। ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ପାଠ ପଢା ଭବିଷ୍ୟତ ଅନ୍ଧାର ହେଇଯିବ ଭାଉଜ, ଅନ୍ଧାର ହେଇଯିବ।
ଅନ୍ଧାର ହେଇଯାଉ, ସେଥିପାଇଁ ଆମେ କଣ ଠିକା ନେଇଛୁ?
ଏଇଟା କହିପାରିଲ
ତାଛଡ଼ା ତମକୁ ପାଠ ପଢେଇ ମଣିଷ କରିବା ଅପେକ୍ଷା କୋଉ ଅନାଥ ଆଶ୍ରମରେ ଦାନ କରିଦେବା ଶହେ ଗୁଣରେ ଭଲ।
ଭାଉଜ?
ଆରେ, କିଏ ତ ଭାଉଜ?
ତମେ ଏକଥା କହିପାରିଲ,
ଆରେ, କିଏ ତ ଭାଉଜ? ଜ୍ୟୋତି ଯଦି ତୋର ଭାଉଜ ହେଇଥାନ୍ତା, ତୁ କଣ ତୋ ଭାଇକି ଅସମ୍ମାନ କରିଥାନ୍ତୁ? ସେ ଦୃଷ୍ଟିରୁ ଦେଖିଲେ ଜ୍ୟୋତି କଥା କିଛି ଭୁଲ କହୁନି ଆକାଶ।
ହେଲେ ମୋ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ?
ମୋ ପାଠ ପଢାଟା କଣ ତମର ଦାୟିତ୍ୱ ନୁହେଁ?
ଦାୟିତ୍ୱ?
ତମେ ଚାକିରି କରିବା ପରେ ଏ ଘରର ଭଲ ମନ୍ଦ ବୁଝିବା ସବୁ ତମ କାମ, କିନ୍ତୁ ତମେ
ଆଚ୍ଛା, ଏମିତି କର୍ତ୍ତବ୍ୟର ବାହାନା ଦେଖି ତମେ ମୋ ସ୍ୱାମୀଙ୍କ ଠାରୁ 2 ଲକ୍ଷ ଟଙ୍କା ଆଦାୟ କରିବ ନା କଣ? What? ତୁମର ଏତେ ସାହସ? ତମେ ପୁଣି ମତେ ନାଲି ଆଖି ଦେଖାଉଛ? ମତେ?
ନାଲି ଆଖି ନୁହେଁ, ଯୋଉଟା ସତ ସେଇଟା କହୁଛେ।
ଏ, ମୋର କିଛି ଶୁଣିବା ଦରକାର ନାହିଁ।
ଶୁଣ, ତମ ପାଠପଢା ପାଇଁ ମୋ ସ୍ୱାମୀ 2 ଲକ୍ଷ ଟଙ୍କା ଦବାକୁ ବାଧ୍ୟ ନୁହନ୍ତି।
ତମ ସ୍ୱାମୀ ଦେବାକୁ ବାଧ୍ୟ।
ଆକାଶ!
ପର ହୋଇ ବାଦଲ ଭାଇ ଯେତେବେଳେ ତମେ ମୂଲ ମଜୁରୀ ଲାଗି ତମକୁ ଶିକ୍ଷିତ କରାଇ ପାରିଲା, ଆଉ ତମେ କାହିଁକି ତମ ମା ପେଟରେ ଭାଇକୁ ଶିକ୍ଷିତ କରାଇବାକୁ ବାଧ୍ୟ ହବନି?
ଆକାଶ, ଏ ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ଆସୁଛି ତୋତେ।
ଠିକ ଅଛି, ତମେ ଆସ, ଏଇଟା କଥା ମୁଁ ବୁଝୁଛି। ବ୍ୟାଗଟା ଦେଖୁଛି, ଏତେ ବ୍ୟସ୍ତ କାହିଁକି? ଏଇ, ଏଥିରେ ଟିଫିନ ପ୍ୟାକ୍ କରିଦେଇଛି। ଏ ଓହୋ, ମୁଁ ଏଇଟା କହୁଛି, ତମେ ତାକୁ କଣ ଅନେଇଛ? ଏଥିରେ ଟିଫିନ ପ୍ୟାକ୍ କରିଦେଇଛି, ଠିକ ଟାଇମରେ ଖାଇବ ଆଉ ଅଫିସରେ ମତେ ମଝିରେ ମଝିରେ ଫୋନ କରୁଥିବ। ତମେ ତ ଜାଣିଛ, ତମକୁ ମୁଁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ଆଉ ତମ ସହିତ ଟିକେ କଥା ନହେଲେ ମତେ ମୋଟେ ଭଲ ଲାଗେନି। ଏଇ ସ୍ୱାମୀ ଦବାକୁ ବାଧ୍ୟ ନୁହଁ। Understand? I repeat, better understand. ମନେ ରହେ ଯେମିତି, ମୋ ନାଁ ହଉଛି ଜ୍ୟୋତି।
ଆରେ ଏ ପଗଳା, ତୁ କାହିଁକି ଏମିତି ଭୁଲ କଲୁ? ପାଣି ଟୋପାଏ ପାଇଁ ସାଗର ପାଖକୁ ନ ଯାଇ ଏ ମରୁଭୂମି ପଛରେ ଯାଇଦେଲୁ କାହିଁକି?
ହେଲେ କଣ କରିବି ଲୋ ବୋଉ?
ସମୁଦୁଣୀ ନମସ୍କାର। ଆରେ, ଟଙ୍କା କଥା ସବୁ ଚିନ୍ତା କରନି। ଆକାଶର ଆଡମିସନ ପାଇଁ ଯେତେ ଟଙ୍କା ଲାଗିବ ମୁଁ ଦେବି।
ସାହାଯ୍ୟ ପାଇଁ ବନ୍ଧୁତ୍ୱର ହାତ ବଢେଇଥିବାରୁ ଅନେକ ଧନ୍ୟବାଦ। କାହା ଦାନ ଆଉ ଦୟାରେ ମୋ ପିଲାମାନେ ମଣିଷ ହୁଅନ୍ତୁ, ମା ହିସାବରେ ମୁଁ ସେଇଟା ଚାହେଁ ନା।
କି ବୋକା ଲୋକ ତମେ ସମୁଦୁଣୀ! ଆରେ, ତମ ଠାରୁ ସୁଧ ତ ସୁଧ, ଏମିତି ତ ମୁଁ ମୂଳ ବି ନେବିନି।
କାହାର ଦୟାର ପାତ୍ର ହେଇ ବଞ୍ଚିବାକୁ ଚାହେଁ ନା। ତମେ ଆସିପାର।
ବୋଉ, ତୋ ମୁଣ୍ଡ ଖରାପ ହୋଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ବୁଝ ଆକାଶ, ତମ ବୋଉଙ୍କୁ ଟିକେ ଭଲ କରି ବୁଝାଅ। ଆରେ, ପିଲାମାନଙ୍କର ଭବିଷ୍ୟତ ପାଇଁ ମା ମାନେ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଏମିତିକି ବାହାର ଲୋକଙ୍କ ବି ହାତ ପତେଇବାକୁ ପଛଉନାହାନ୍ତି, ଅଥଚ ତମ ବୋଉ।
ଜଣେ ବନ୍ଧୁ ହିସାବରେ ଅଯାଚିତ ଭାବରେ ତମର ସେ ଦାନଟା କଣ ପାଇଁ ଦଉଛ, ସେଇଟା ମୁଁ ଠିକ ବୁଝିଛି। ତମେ ବନ୍ଧୁ ନୁହଁ, ତମେ ବନ୍ଧୁ ରୂପରେ ଗୋଟାଏ ଶୈତାନ।
ସମୁଦୁଣୀ, ମୁହଁରେ ଲଗାମ ଦିଅ କହୁଛି।
ନଦେଲେ କଣ କରିବ? କଣ କରିବ ତମେ? କଣ ମତେ ମର୍ଡର କରିବ? ମାରିବ ମତେ? ମାର।
ବୋଉ, ତୁ ଏମିତି କଣ କହୁଛୁ?
ହଁ, ତୁ ସେ କଥା କିଛି ବୁଝିପାରିବୁନି। ଯା, ଭିତରକୁ ଯା।
ହେଲେ ଟଙ୍କାଟା ଯେ ମୋର ନିହାତି ଦରକାର, ତୁ ବୁଝିପାରୁନି କେମିତି?
ଶୁଣ, ରଞ୍ଜିତ ବାବୁଙ୍କ ଟଙ୍କାରେ ତୁ ପାଠ ପଢି ମଣିଷ ହେଲେ ମୁଁ ଯେତିକି ଖୁସି ନ ହେବି, ମୂଲ ଲାଗି ପଇସା ରୋଜଗାର କଲେ ମୁଁ ସେତିକି ଖୁସି ହେବି।
କିନ୍ତୁ କାହିଁକି, କଣ ପାଇଁ ତୁ ଏମିତି ଜିଦ୍ ଧରୁଛୁ?
ସେଇଟା ତୋର ଦୋଷ ନୁହେଁ, ବରଂ ମୋର ଦୁର୍ଭାଗ୍ୟ।
ସେ ଦୁର୍ଭାଗ୍ୟ ସୌଭାଗ୍ୟରେ ମୋର କିଛି ଯାଏ ଆସେ ନାହିଁ। ମୁଁ ତତେ କହିଦଉଛି ବୋଉ, ତୋ ପାଇଁ ଯଦି ମୋ ଆଡମିସନଟା ନ ହେଇପାରେ, ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିବି, ପ୍ରଳୟ।
ଘର ଭିତରକୁ ମାଡ଼ି ବସୁଥିବା ଲକ୍ଷ୍ମୀକୁ ତମେ ହତାଦର କରି ଠିକ କରୁନ ସମୁଦୁଣୀ। ଆରେ ଦେଖୁଛ, ଦେଖୁଛ, ଆକାଶଟା କେମିତି ପ୍ରଳୟର ଆହ୍ୱାନ ଦେଇଗଲା। ହେଇପାରେ ତା ଭବିଷ୍ୟତ ପାଇଁ ତମକୁ ଦାୟୀ କରି ତମ ସହିତ ସମ୍ପର୍କ କାଟି ଦେଇପାରେ।
ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ କୋଉ ବାହାର ଲୋକ ମୁଣ୍ଡ ପୁରଉ, ଏ କଥା ମୁଁ ଚାହେଁ ନା।
ତମେ କଣ ଚାହଁ ନ ଚାହଁ ମୋର ସେଥିରେ କିଛି ଯାଏ ଆସେ, କିନ୍ତୁ ମୁଁ ଯୋଉଟା ଚାହେଁ ସେଇଟା କାମରେ କରିକି ଦେଖା। ତା ଛଡା ଏ ଘରକୁ ଝିଅ ଦେଇସାରି ବନ୍ଧୁ ବାନ୍ଧି ସାରିବା ପରେ ମତେ ପର ବୋଲି ଭାବିବାର ତମ ଦୁର୍ବଳ ମନର ପରିଚୟ ମାତ୍ର।
ହେଇଥାଇପାରେ, କିନ୍ତୁ ତମର ସେ ଦାନ ପଛରେ କଣ କାରଣଟା ରହିଛି, ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି ବୋଲି?
ବୁଝିପାରୁଛ ଯେ କିଛି ପ୍ରତିକାର କରିପାରୁନ। ଚିନ୍ତା କର, ମୋ ବିରୁଦ୍ଧରେ ଯାଇ 20 ବର୍ଷ ତଳେ ତମେ କେତେ ବଡ ଭୁଲ କରିଥିଲ, ଯୋଉ ଭୁଲଟା ପାଇଁ ତମ ପୁଅମାନେ ତମ ସହିତ ସମ୍ପର୍କ କାଟିଦେବାକୁ ବସିଲେଣି।
ଆରେ, ଠିକ ବାଟରେ ଯାଇ ମୁଁ ମୋ ସ୍ୱାମୀକି ଅଳେଇଛି, ଆଉ ଏମାନେ ତ ମୋ ପିଲାମାନେ। ଏମାନେ ଯଦି ସମସ୍ତେ ମୋ ଠାରୁ ଦୂରେଇ ଯାଆନ୍ତି, ତଥାପି ଭାଙ୍ଗି ପଡ଼ିବା ଝିଅ ଏ ହେମଲତା ନୁହେଁ। ମୁଁ ଏକା ବଞ୍ଚି
ସମର୍ଥ ହେଇଛ, ତମ ପାଇଁ ଆଉ କଣ ବଡ କଥା ହେଇପାରେ? ହେଲେ ସମୁଦୁଣୀ, ଯଦି କେବେ ଅସମର୍ଥ ହୋଇପଡ଼, ମତେ ସ୍ମରଣ କରିବ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ଆସୁଛି ସମୁଦୁଣୀ, ଆସୁଛି। ନମସ୍କାର।
ବାବା, ମା ଚଢ଼େଇଟି ହେଇ ଏଇ ଥଣ୍ଟରେ ସଂଗ୍ରହ କରିଥିବା ଦାନା ଖାଇବାକୁ ଦେଇ ମୋର ସେ କୁନି କୁନି ଚଢ଼େଇମାନଙ୍କୁ ପେଟ ତଳେ ଚାପି ରଖି ମୁଁ ମଣିଷ କରିଥିଲି। କାହିଁକି ନା ଖାଲି ଛୁଆ ଚଢ଼େଇ ଗୁଡ଼ା ମଣିଷ ହେଇଗଲେ ଏ ମା ଚଢ଼େଇର ଦୁଃଖ ଚାଲିଯିବ ବୋଲି। ହେଇ, ତମେ କୋଉଠି ଅଛ? ଥରେ ଆସି ତମ ହେମଲତାକୁ ଦେଖି ଯାଅ। କେତେ କଷ୍ଟରେ ସେ ତମ ପିଲାମାନଙ୍କୁ ମଣିଷ କରିଛି। ତା ଆଖି ଲୁହରେ ସିଏ ଆଜି ବତୁରି ଯାଉଛି।
ସାର୍, ହଁ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ ସାର୍, ନାଇଁ, ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ଏଇ ଦିନେ 2 ଦିନ ଭିତରେ ମୁଁ ଜଣେଇଯିବି ଆଉ। ନାଇଁ, ହଁ ସାର୍, ଆପଣଙ୍କ ଝିଅ କିଏ, ମୋ ଝିଅ କିଏ? କଥା ଦଉ ସାର୍। ସାର୍ ରହୁ ସାର୍, ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ତମେ ହଠାତ୍ ଏଠିକି କେମିତି ଚାଲି ଆସିଲ?
ଏମିତି ସାର୍ ଟିକେ ପଳେଇ ଆସିଲି ଆଉ।
ଏ ବାପା, ଏତେ ଦିନେ ମନେ ପଡ଼ିଲା, ବୁଲି ଆସିଲ, ଭଲ ତ?
ସବୁ ଭଲ ତ?
ହଁ, ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ।
ଆରେ ନାଇଁ, ମୁଁ କି ଆଶୀର୍ବାଦ ଦେଲା ବାଲା? ସେଇ ଭଗବାନ ବଡ ଲୋକ।
ସାର୍।
କରି କରାଉ ଥାଏ ସେହି, ତା ବିନୁ ଅନ୍ୟ କେହି ନାହିଁ।
ହଁ, ମାନିବାକୁ ପଡିବ ତମ ପରିଶ୍ରମକୁ। ତମ ପରିଶ୍ରମର ମୂଲ୍ୟ ଅଛି ନା ଆଉ। କିରେ ସାର୍, ଯୋଉଥିପାଇଁ ତମର ଦି ଦିଟା ଭାଇ ଉଚ୍ଚ ଶିକ୍ଷିତ କହୁଛନ୍ତି ସାରେ। ଆଚ୍ଛା ବାପା, କଣ ପାଇଁ ଆସିଲ କହିଲ? ସାର୍ ଆମର ଟିକେ ବିଜି ଅଛନ୍ତି।
ତମକୁ ଆଉ କଣ ନ ଜଣା ମଉସା, ଏଇ ଆକାଶର ଆଡମିସନ ବାବଦରେ ଆସିଲି।
ଏ ବାପା, ସେ କଥା ଆଉ ସାରଙ୍କୁ ବୁଝେଇବା କୁହନ୍ତି? କିରେ, ଆଡମିସନ ହେଲେ ଆକାଶ ଆଡମିସନ ପାଇଁ ଟଙ୍କା ଦରକାର। କଥାଟା ଶୁଣିବା ସାର୍ ତମ ଘରକୁ ଯାଇଥିଲେ।
ମଉସା।
ଆଜ୍ଞା।
ଆଉ ତମ ମା ତ ଯାହା କହିଲେ କଥାଟା ନିଶ୍ଚୟ ଶୁଣିଥିବ।
ଛାଡ଼ନ୍ତୁ ସାର୍ ସେ କଥା, ବୋଉ ସବୁବେଳେ ସେମିତି, ଆଉ ତା କଥା କିଛି ଆପଣ ଧରିବେନି। ମୁଁ ତ ଘରେ ନଥିଲି, ତା ଛଡ଼ା ଆକାଶଠୁ ଶୁଣି ମୁଁ ଆପଣଙ୍କ ପାଖକୁ ଆସିଲି।
ଠିକ ଅଛି, ତମ ଯେତେବେଳେ ଆସିଛ, ତମ ମୁହଁକୁ ଚାହିଁ ମୁଁ 2 ଲକ୍ଷ ଟଙ୍କା ଦେଇପାରେ, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
Yes, condition. ଏଇ 2 ଲକ୍ଷ ଟଙ୍କା ବାବଦକୁ ତମକୁ ବର୍ଷା ଜୀବନ ଦୂରେଇ ଯିବାକୁ ପଡିବ।
ମାନେ?
ବାପା, ସାରଙ୍କ କଥାଟା ଖରାପ ଭାବିବନି। ଟିକେ ଚିନ୍ତା କଲ, କେଡ଼େ ବଡ ଘର ଲୋକର ଝିଅ ସିଏ, ଆଉ ତମେ ହଉଛ ସେ ଘରର ଚାକର ମାଳି। ତମେ ଯଦି ବର୍ଷାକୁ ବାହା ହବ, ତାହେଲେ ଏସପି ସାରଙ୍କ ମାନ ସମ୍ମାନ ରହିବ କି? ତମ ଦୁଃଖ ଶୁଣି ସେ ତମକୁ ତାଙ୍କ ଡ୍ରାଇଭର ଭାବେ ରଖିଲେ। ତମର ଦି ଦିଟା ଭାଇଙ୍କୁ ପଢାର ନଜର କରି, ତାଙ୍କର ଦି ଦିଟା ମାଳିକୁ ଛୁଟେଇ କରି ସେ ତମକୁ କାମ ଦେଲେ। ଟିକେ ଚିନ୍ତା କଲ, କେଡ଼େ ବଡ ଉଦାର ଲୋକ ସିଏ।
ପୁଅ କହିନି।
ଆଜ୍ଞା, ଅଛି।
କୁହ ବାବା, ମୋ ପ୍ରସ୍ତାବରେ ତମେ ରାଜି ନା ନାହିଁ?
ଗରିବ ନିଃସ୍ୱ କଇଁଟାକୁ ଏ ଦୁନିଆର ସବୁ ଐଶ୍ୱର୍ଯ୍ୟ ଦେଇଦେଲା ପରେ ବି ସିଏ କଣ ତା ଚନ୍ଦ୍ରକୁ କେବେ ଭୁଲି ପାରିବ ସାର୍?
ଶୀତ ହଉଛି।
ମାନେ?
ମୁଁ ଆପଣଙ୍କ ସର୍ତ୍ତ ରଖିପାରିବିନି ସାର୍, ମୁଁ ଆପଣଙ୍କ ସର୍ତ୍ତ ରଖିପାରିବିନି।
ମା, ଟିକେ ଶୁଣୁ ଶୁଣୁ, ଇଏ ଟଙ୍କା ନହେଲେ ତୋ ଭାଇର ଏମଡି ଆଡମିସନ ହେଇପାରିବନି।
ନ ହେଇପାରୁ।
ତମେ ଦେଖିଥିବା ସ୍ୱପ୍ନଟା ଭାଙ୍ଗିଯିବ।
ଭାଙ୍ଗି ଯାଉ।
ଏଇ ସ୍ୱାର୍ଥପରତା ଯୋଗୁଁ ତମେ ଭଗବାନଙ୍କ ପାଖେ ଦୋଷୀ ହେଇଯିବ।
ତମ ବିବେକ ସବୁବେଳେ ତମ ଧିକ୍କାର କରି କହିବ, ଶକ୍ତି ଆଉ ସାମର୍ଥ୍ୟ ଥାଉ ଥାଉ ତମେ ତମ ଭାଇଟାର ଜୀବନ ନଷ୍ଟ କରିଦେଲ। ନା ନୁହେଁ, ହଁ। କାଲି ଯେତେବେଳେ ଦୁନିଆ ଜାଣିବ, ତମ ଆକାଶ ଜାଣିବ, ତମ ପ୍ରତି ଥିବା ପ୍ରକୃତ ଧର୍ମ ଅନୁସାରେ କଣ ବଦଳିଯିବନି?
ବିବେକର ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତମେ ଯୋଉ ବଡ ଭାଇର ଆଦର୍ଶ ସୃଷ୍ଟି କରିଛ, ଏଇ ସାମାନ୍ୟ କାରଣ ତମେ ସେଇଟା ନଷ୍ଟ ହେଇଯିବନି?
ନା, ପାରିବିନି। ନା ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି। ମୋ ଆକାଶକୁ ମୁଁ କେବେ ହେଲେ ନଷ୍ଟ କରିବାକୁ ଦେବିନି।
ସ୍ୱାର୍ଥପରତା ପାଇଁ ତମ ବିବେକ ସବୁବେଳେ ତମ ଧିକ୍କାର କରିବ, କହିବ ଶକ୍ତି ଆଉ ସାମର୍ଥ୍ୟ ଥାଉ ଥାଉ ତମେ ତମ ଭାଇର ଜୀବନ ଜାଣି ଶୁଣି ନଷ୍ଟ କଲ।
ନା ସାର୍, ଆପଣ ସେମିତି କୁହନ୍ତୁନି। ମୁଁ ମୋ ଆକାଶଟାର ଜୀବନକୁ ନଷ୍ଟ ହବାକୁ କେବେ ବି ଦେବିନି। ମୋ ଆକାଶ ଯେମିତି ଝରଣାଟିଏ ହୋଇ ବହିଯାଉଛି, ସେମିତି ବହିଯିବ।
ଆଉ ଅଧା ବାଟୁ ହୋଇ ତମ ଆକାଶଟା ଗାଁ ଦାଣ୍ଡରେ ଘୁରି ବୁଲିବ, ଟଙ୍କା ପାଇଁ ଚୋରି କରିବ,
କାଟିବ,
ମଣିଷ ମାରିବ। ନା ନୁହେଁ, ହଁ। ଝରଣାଟିଏ ହୋଇ ବହୁଥିବା ତମ ଭାଇର ଜୀବନଟା ସମୁଦ୍ରରେ ମିଶିବା ପୂର୍ବରୁ ଶୁଖିଯିବ।
ନା, ନା।
ନିଜେ ଗଢିଥିବା ନିଜେ ଗଢିଥିବା ତ୍ୟାଗର କୋଣାର୍କଟାକୁ ଧରମା ସାଜି ମୁଣ୍ଡି ମାରିବା ବଦଳରେ ତମେ ଯଦି ତାକୁ ସ୍ୱାର୍ଥପର ଜାଣି ଭାଙ୍ଗି ଦିଅ।
ପାରିବିନି। ନା।
ସେ ଭଙ୍ଗା କୋଣାର୍କ ତମକୁ ସବୁବେଳେ ଧିକ୍କାର କରି କହିବ, ହେ ଧର୍ମବାନ, ତମେ ସ୍ୱାର୍ଥପର ହେଇଗଲ।
ମୁଁ ପାରିବିନି, ମୁଁ ପାରିବିନି। ହାତରେ ଗଢିଥିବା କୋଣାର୍କଟାକୁ ମୁଁ ଭାଙ୍ଗି ଦେଇ ପାରିବିନି। ମୋ ଆକାଶର ଜୀବନକୁ ମୁଁ କେବେ ନଷ୍ଟ ହବାକୁ ଦେବିନି। ମୋ ଆକାଶ ଯେମିତି ଝରଣାଟିଏ ହୋଇ ବହିଯାଉଛି, ସେମିତି ବହିଯିବ। ପାଣିର ଅଭାବ ହେଲେ ଏ ବାଦନ୍ତା ଦେହର